ଆୟୁଷ୍ମାନ କାର୍ଡ ବଣ୍ଟନ ଅବ୍ୟବସ୍ଥା ଯୋଗୁଁ ହିତାଧିକାରୀଙ୍କ ତୀବ୍ର ଅସନ୍ତୋଷ ପ୍ରକାଶ। କଟକ ବାଙ୍କି ବରପୁଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଆୟୋଜିତ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କାର୍ଡ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ନୋଡାଲ ଅଧିକାରୀ ଡକ୍ଟର ରଞ୍ଜନ କୁମାର ସିଂ, ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧୀକ୍ଷକ ଡକ୍ଟର ଅମରେଶ ସାହୁ, ଅନ୍ୟପଟେ ବରପୁଟ ମେଡିକାଲର ଅଧିକାରୀ ଡକ୍ଟର ବିରଞ୍ଚି ନାରାୟଣ ଶତପଥୀ, ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରଭାଇଜର ମାନଭଞ୍ଜନ ଦଳେଇଙ୍କ ସହିତ ବରପୁଟ ପଞ୍ଚାୟତ ସରପଞ୍ଚ ଅଶୋକ କୁମାର ମିଶ୍ର, ସମିତି ସଭ୍ୟ ମମତା ଦେହୁରୀ, ସିଏଚ୍ଓ ପଦ୍ମିନୀ ପଣ୍ଡା, ସ୍ୱାସ୍ଥ୍ୟକର୍ମୀ କଲ୍ୟାଣୀ ସିଂ, ସମସ୍ତ ଆଶା, ଅଙ୍ଗନବାଡ଼ି କର୍ମୀ, ସୁଭଦ୍ରା ମା ସ୍ୱୟଂ ସହାୟକ ଗୋଷ୍ଠୀ ସହିତ କାର୍ଡ ହିତାଧିକାରୀ ଏହାର ସୁଫଳ ପାଇଛନ୍ତି। ଯେଉଁ 100 ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ କରାଯାଇଥିଲା, ସେଥିରୁ 80 ଭାଗ ବିଜେଡିର କର୍ମୀ ଫାଇଦା ପାଇଛନ୍ତି। ଏଥିରୁ ସନ୍ଦେହ ଉପୁଜୁଛି, ବଳକା ହିତାଧିକାରୀମାନଙ୍କୁ କାର୍ଡ କେଉଁ ଉପାୟରେ ପାଇବେ? ଏହା ପାଇଁ ସ୍ୱତନ୍ତ୍ର କେଉଁଭଳି ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି? ପ୍ରତିକ୍ରିୟା ଉପରେ ନଜର ରଖନ୍ତୁ। ଏଠି ସରକାର ବଦଳିଛି, କିନ୍ତୁ ବିଜେଡି କର୍ମୀଙ୍କ ମାନସିକତା ବଦଳି ପାରିଲା ନାହିଁ। ଏବେ ଦଳୀୟ ଭିତ୍ତିରେ ଚାଲିଛି ତମର ଅଧେକୁ ଆମର ଅଧେରେ ସମସ୍ତ ଦୁର୍ନୀତି। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।
ସାର୍, ଆପଣଙ୍କର ପରିଚୟଟା?
ମୁଁ ମାନଭଞ୍ଜନ ଦଳେଇ, ସୁପରଭାଇଜର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସୁବର୍ଣ୍ଣପୁର।
କ'ଣ କହିବେ, ଆଜି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକ୍ରମ?
ଆଜି ଗୋଟେ ଖୁସିର ଦିନ ଯେ ଆମ ବ୍ଲକରେ ଚାରିଟା ଜାଗାରେ, କଳାପଥର, ବୈଦେଶ୍ୱର, ବ୍ରହ୍ମପୁର, ବରପୁଟରେ ଚାରିଟା ଜାଗାରେ ଆଜି ଆମର ଆୟୁଷ୍ମାନ କାର୍ଡ଼ ବଣ୍ଟା ଚାଲିଲା। ଆଜିଠୁ ଆରମ୍ଭ ହେଲା। ଆଜି ଯେତିକି ଲୋକ ପାଇଲେ ପାଇଲେ, ବାକି ଯେଉଁମାନେ ନ ପାଇଛନ୍ତି, 2 ମାସ ଭିତରେ ଆମର ଆଶାକର୍ମୀ ଏବଂ କମନ୍ ସର୍ଭିସ୍ ସେଣ୍ଟର ବାଲା ଘରେ ଘରେ ନେଇ ପହଞ୍ଚିବାର ବ୍ୟବସ୍ଥା କରାଯାଇଛି।
ଆଶାକର୍ମୀ ଏବଂ ସହଯୋଗ କର୍ମୀ ପ୍ରତ୍ୟେକ ଘରେ ପହଞ୍ଚି ଠିକ୍ ଭାବରେ ଲୋକମାନଙ୍କୁ ଉପଯୁକ୍ତ କାର୍ଯ୍ୟ ଯୋଗାଇ ଦେବେ ବୋଲି ଆପଣ କେମିତି ଆଶା ରଖୁଛନ୍ତି?
ଆମର ତ ଆଶା ଅଛି ସେମାନେ ଦେବେ ବୋଲି। ତଥାପି ଯେଉଁଠି ବି ଅସୁବିଧା ହେବ, ଆମର ବ୍ଲକ ଅଧିକାରୀ ସାର୍ କହିସାରିଲେଣି, ଏନି ପ୍ରୋବ୍ଲେମ୍ ହେଲେ ତାଙ୍କ ପାଖକୁ ଯଦି କଲ୍ଟି ଆସେ, ଆମେ ତାଙ୍କର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଯେମିତି ହେଲେ ଲୋକମାନେ ଆମର ବେନିଫିଟ୍ ପାଇବେ, ସେଇପାଇଁ ଆମେ ତତ୍ପର ଅଛୁ।
ସାର୍, ଆପଣଙ୍କର ପରିଚୟଟା?
ଡକ୍ଟର ଅମରେଶ ସାହୁ, ସୁପରିଟେଣ୍ଡେଣ୍ଟ, CHC Subarnapur.
କ'ଣ କହିବେ ଆପଣ ଆଜିର କାର୍ଯ୍ୟକ୍ରମ?
ଆମେ କାର୍ଡ଼କୁ ଆମେ ଘର ଘର ବୁଲି CSC ଯେଉଁ ଚଲାଉଛନ୍ତି ଭିଏଭି ଭାଇମାନଙ୍କ ସହିତ ଆଶା କର୍ମୀମାନେ ଘର ଘର ବୁଲି KYC କରିବେ ଏବଂ ତାଙ୍କୁ କାର୍ଡ଼ ଦେବେ। ଆମେ ଟାର୍ଗେଟ୍ ରଖିଛୁ 2 ମାସ ଭିତରେ ସମସ୍ତଙ୍କ ଘରେ ଘରେ ବାଙ୍କି ବ୍ଲକରେ ସମସ୍ତଙ୍କ ଘରେ।
2 ମାସ ଭିତରେ?
2 ମାସ ଭିତରେ।
ଆଚ୍ଛା, ଧର କିଛି ଲୋକ ବାହାରେ ରହୁଛନ୍ତି, ସେମାନେ କିପରି ସୁବିଧା ପାଇପାରିବେ?
ଗୋଟେ ଘରେ ଯଦି ଚାରି ଜଣ ଲୋକ ରହୁଛନ୍ତି, ଯଦି ଚାରି ଜଣ ଲୋକରୁ ଦୁଇ ଜଣ ଲୋକ ଅଛନ୍ତି ଏବଂ ସିଏ ହେଉଛନ୍ତି ତାଙ୍କର ଘର ମୁରବୀ, ତେବେ ଅଟୋମେଟିକାଲି ତାଙ୍କର ଅନ୍ୟ ଚାରି ଜଣଙ୍କର eKYC ହେଇଯିବ, ସେ ଚାହିଁଲେ ନେଇପାରିବେ। ଯଦି ଦୁଇ ଜଣ ମୁରବୀ ଲୋକ ବାହାରେ ରହିଲେ, ସେମାନେ ଆସିଲେ ଆମେ ନେଇପାରିବୁ। ଆଉ ବିନା କାର୍ଡ଼ରେ ବି ସେ ପର୍ଯ୍ୟନ୍ତ ତାଙ୍କୁ ସୁବିଧା ମିଳିବ। ତାଙ୍କର ପୁରୁଣା କାର୍ଡ଼ ନମ୍ବର, ଆଧାର କାର୍ଡ଼ ନେଇକି ଯେକୌଣସି ହସ୍ପିଟାଲରେ ଯେମିତି ଆଗରୁ ମାଗଣା ପାଉଥିଲେ, ଉଭୟ ଓଡ଼ିଶା ବାହାରେ ଏବଂ ଓଡ଼ିଶା ଭିତରେ ବି ସମସ୍ତେ ସୁବିଧା ପାଇବେ। କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯଦି ସେମିତି କିଛି ଲୋକ କିଛି ଅସୁବିଧା ହେଉଛନ୍ତି, ଆମର ବ୍ଲକ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଜଣେଇଲେ ଆମେ ସେଇ ବିଷୟରେ ଯଦି କିଛି ଅସୁବିଧା ହେଉଛନ୍ତି କାର୍ଡ଼ ନ ପାଇବା ସକାଶେ, ଆମେ ସାହାଯ୍ୟ।
ଧର ଏକ୍ଜାମ୍ପଲ୍, କୌଣସି ବ୍ୟକ୍ତି ଜଣେ କାର୍ଡ଼ ପାଇନାହିଁ, କେବଳ ଆଧାର କାର୍ଡ଼ ମାଧ୍ୟମରେ ସେ ଉପସ୍ଥିତ ହେବ।
ପୁରୁଣା କାର୍ଡ଼।
ପୁରୁଣା କାର୍ଡ଼।
ବିଏସ୍କେୱାଇର ପୁରୁଣା।
ଧର ବିଏସ୍କେୱାଇ କାର୍ଡ଼ ଯଦି କାହା ପାଖରେ ନଥିବ, ସମସ୍ତଙ୍କ ପାଖରେ ଅଛି।
ନମ୍ବର ବି ଦରକାର ଖାଲି, କାର୍ଡ଼ ନଥାଉ, ଆମ ନମ୍ବର ଦରକାର। ଆମେ ଜାଣିବା ଦରକାର ସେ ଆମ ସ୍କିମ୍ରେ ଆସୁଛନ୍ତି କି ନାହିଁ। ଆମେ ସେ ବିଏସ୍କେୱାଇ କାର୍ଡ଼ ନମ୍ବର ଓ ଆଧାର କାର୍ଡ଼ ଭିତରେ ଆମେ କରିପାରିବୁ।
ସାର୍, ଆପଣଙ୍କର ପରିଚୟଟା ଦେଇ ଦିଅନ୍ତୁ।
ମୁଁ ଡକ୍ଟର ରଞ୍ଜନ କୁମାର ସିଂ, ADPH VBD, Cuttack ଜିଲ୍ଲା ପାଇଁ ରହିଛି। ଆଜି ଆମର ଯେଉଁ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଯୋଜନାର କାର୍ଡ଼ ଆମର ବରପୁଟ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଅନୁଷ୍ଠିତ ହୋଇଥିଲା। ଏଠି ଆଜି ବିପୁଳ ଜନସମାଗମ ଭିତରେ ସବୁ କାର୍ଡ଼ ବଣ୍ଟନ କରାଯାଇଛି। ଆମର ବରପୁଟର ଡାକ୍ତର, CSC ସୁବର୍ଣ୍ଣପୁରର ସୁପରିଟେଣ୍ଡେଣ୍ଟ ସାର୍ଙ୍କର ଭଲ ଆୟୋଜନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର କାର୍ଡ଼ ସହିତ ଏବେ ଗୋଟେ ନୂଆ ଆୟୁଷ୍ମାନ ବୟ ବନ୍ଦନା ଯୋଜନାରେ କାର୍ଡ଼ ବି ବଣ୍ଟା ହେଇଛି, ଯେଉଁମାନେ କି 70 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ଏ କାର୍ଡ଼ଟି ସରକାର ପ୍ରସ୍ତୁତ କରିଛନ୍ତି। ସେ 70 ବର୍ଷ ଉର୍ଦ୍ଧ୍ୱ ବୟସ୍କ ଲୋକ ଯେଉଁମାନେ କି ଚାକିରି କରିକି ରିଟାୟାର୍ଡ଼ କରିଥିବେ ହେବ, ଇନକମ୍ ଟ୍ୟାକ୍ସ ଦେଉଥିଲେ ବି ହେବ, ସେଇମାନଙ୍କ ପାଇଁ ଏଇ କାର୍ଡ଼ଟା ଏକ୍ସଟ୍ରା ଗୋଟେ କରାହେଇଛି। ଏଠି ଗୋଟେ ଭଲ ବ୍ୟବସ୍ଥା ସରକାରଙ୍କ ତରଫରୁ କରାହେଇଛି। ତା ବାଦେ ଆମର ଆୟୁଷ୍ମାନ ଯୋଜନାରେ ସାରା ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି 29ଟି ରାଜ୍ୟରେ ଆର ବେନିଫିଟ୍ ବି ପାଇପାରିବେ। ତ ତେଣୁ ଏଥିପାଇଁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ବରପୁଟ ହସ୍ପିଟାଲର କାର୍ଯ୍ୟକର୍ତ୍ତାମାନଙ୍କର ସହାୟତାରେ ପ୍ରାୟ 400-500 ଲୋକଙ୍କ ଉପସ୍ଥିତିରେ, ସ୍ୱାସ୍ଥ୍ୟକର୍ମୀ, ଆଶା ଦିଦିମାନଙ୍କ ଉପସ୍ଥିତିରେ ଭଲ ଭାବରେ ଆଜି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି। ତେଣୁ ଆମର କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
କିଛି ଶୁଣିବାକୁ ମିଳୁଛି ବାହାରେ, କିଛି ଜନସାଧାରଣମାନେ ଆଲୋଚନା ଚଲେଇଛନ୍ତି ଯେ ଆୟୁଷ୍ମାନ କାର୍ଡ଼ରେ ପଇସା କିଛି ଭରିଲେ ତାପରେ ଚିକିତ୍ସା ହେବେ, ତାପରେ ହିଁ ପଇସା ପାଇବେ। ଏହା କେତେ ଦୂର ଠିକ୍?
ନା, ଏସବୁ ମିଥ୍ୟା କଥା। ପୁରା ସମ୍ପୂର୍ଣ୍ଣ ମାଗଣା। ଆମର ଏ କାର୍ଡ଼ ନେଲେ ସମ୍ପୂର୍ଣ୍ଣ ଭାବରେ ମାଗଣା ଚିକିତ୍ସା କରାଯିବ। ସବୁ ପ୍ରାଇଭେଟ୍ ହସ୍ପିଟାଲ, ନର୍ସିଂହୋମ୍ ଏବଂ ରାଜ୍ୟ ବାହାରେ ମଧ୍ୟ ଦେୟମୁକ୍ତ ଚିକିତ୍ସା ପାଇବେ।
ତ ବର୍ତ୍ତମାନ ଆଜି ପାଇଲେ 100 ଲୋକ କାର୍ଡ଼, ଅବଶିଷ୍ଟ ଯେଉଁ ଗାଁରେ କିଛି ଲୋକମାନେ ରହିଗଲେ, ଏମିତି ଏମାନେ କିପରି ସୁବିଧାରେ ପାଇପାରିବେ କାର୍ଡ଼?
ସମସ୍ତଙ୍କ ଘରକୁ ଆମର ଆଶାକର୍ମୀମାନେ ଯିବେ। ତାଙ୍କ ସାଙ୍ଗରେ ଆମର କମନ୍ ସର୍ଭିସିଂ ସେଣ୍ଟରର କମ୍ପ୍ୟୁଟର ପିଲା ଜଣେ ଜଣେ ଯିବେ। ଘର ଘର ବୁଲିକି ସେମାନେ eKYC verify କରିକି ବାଣ୍ଟିବେ। ଆ ପାଇଁ କୌଣସି ବ୍ୟତିବ୍ୟସ୍ତ ହେବାର ନାହିଁ, ସମସ୍ତେ
କେତେ ଦିନ ପର୍ଯ୍ୟନ୍ତ ଆମର ଏଇ କାର୍ଡ଼ଟା ଲାଗୁ ରହୁଛି? କେତେ ଦିନ ପର୍ଯ୍ୟନ୍ତ?
କାର୍ଡ଼ ପ୍ରାୟ ସବୁ ବେନିଫିସିଆରୀ ପାଇବା ପର୍ଯ୍ୟନ୍ତ ଚାଲିବ।
ପାଇବା ପର୍ଯ୍ୟନ୍ତ ଚାଲିବ।
ପାଇବା ପର୍ଯ୍ୟନ୍ତ ଚାଲିବ।
ଆମେ ଟାର୍ଗେଟ୍ ରଖିଛୁ ମାସେରୁ 2 ମାସ ଭିତରେ ଆମେ ସବୁ ସମସ୍ତଙ୍କୁ ଦେବୁ।
ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ମୋର ପରିଚୟ, ମୁଁ ଅଶୋକ କୁମାର ମିଶ୍ର, ବରପୁଟର ବର୍ତ୍ତମାନ ସରପଞ୍ଚ।
କ'ଣ କହିବେ ଆପଣ ଯେଉଁ ଆୟୁଷ୍ମାନ କାର୍ଡ଼ ଯେଉଁ ଉଦ୍ଘାଟନ ହେଇଛି?
ମୁଁ ଆନ୍ତରିକ ଖୁସି ବହୁତ, କାହିଁକି ନା ପ୍ରତ୍ୟେକ ଲୋକାଭିମୁଖୀ କାର୍ଯ୍ୟ ପାଇଁ ମୁଁ ସବୁବେଳେ ସବୁବେଳେ ନିୟୋଜିତ ଅଛି ଏବଂ ଉତ୍ସର୍ଗୀକୃତ ଅଛି। ଗୋଟେ ସୁନ୍ଦର ଦିନ। ସେ ପୁରୁଣା ସରକାର ବି ଗୋଟେ ସୁବିଧା କରିଥିଲେ ଆମର ଲୋକମାନଙ୍କ ସୁବିଧା ପାଇଁ। ଏବେ ନୂଆ ସରକାର କେନ୍ଦ୍ର ଏବଂ ରାଜ୍ୟ ମିଶିକିରି ମିଳିତ ଭାବରେ ତିନୋଟି ଯାକ ଯୋଜନାକୁ ଗୋଟିଏ କରି ସୁନ୍ଦର ଭାବରେ ଲୋକମାନଙ୍କର ସୁବିଧା ସୁଯୋଗ ଚିକିତ୍ସା ପାଇଁ ଏ ପ୍ରୋଜେକ୍ଟ କରିଛନ୍ତି। ଧନ୍ୟବାଦ ଦେଉଛି ଏବଂ ଖୁସି ଅଛି।
ବର୍ତ୍ତମାନ ଆଜି ଯେଉଁ କାର୍ଡ଼ କିଛି ଲୋକଙ୍କୁ ବଣ୍ଟନ କରାଗଲା, କେତେ ଲୋକଙ୍କୁ ବଣ୍ଟନ କରାଗଲା?
100 ପାଖାପାଖି ଲୋକଙ୍କୁ କାର୍ଡ଼ ବଣ୍ଟନ କରାଯାଇଛି।
ଆଉ ଅବଶିଷ୍ଟ ଯେଉଁ ଲୋକ ରହିଲେ?
ସେମାନଙ୍କ ଦୁଆର ଦୁଆର ବୁଲିକିରି ଆମର ଦିଦିମାନେ ନେଇକିରି ଦେଇ ଦେଇ ଆସିବେ ସବୁ କାର୍ଡ଼।
ମାନେ ଦିଦି ମାନେ ସ୍କୁଲ ଦିଦି ନା କ'ଣ?
ନାଇଁ, ସ୍କୁଲ ଦିଦି ନୁହଁ, ଆମର ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଏମାନଙ୍କ ଦ୍ୱାରା ପ୍ରତ୍ୟେକ ଘର ଦୁଆର ଦୁଆର ବୁଲିକିରି ସେମାନେ ଖୋଜି ଲୋଡ଼ିକିରି ଦେବେ ବୋଲି ସରକାର କହିଛନ୍ତି। ମୁଁ ଯାହା ଟିଭିରୁ ମାନେ ପୁରା କନଫର୍ମ ହେଇଛି।
ବାହାରେ କିଛି ଆଲୋଚନା ଚାଲିଛି, ଯୁବକମାନେ ଆଲୋଚନା କରୁଛନ୍ତି ଯେ ଆଗରୁ ଯେଉଁ କାର୍ଡ଼ କରାଯାଇଥିଲା ସେ କାର୍ଡ଼ରେ ମେଡ଼ିକାଲରେ ସୁବିଧା ସମ୍ପୂର୍ଣ୍ଣ ଭାବେ ପାଇପାରୁଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ଆୟୁଷ୍ମାନ କାର୍ଡ଼ ଦିଆଯାଉଛି, ଏ ଆୟୁଷ୍ମାନ କାର୍ଡ଼ରେ ଆଗ ପ୍ରଥମେ ଟଙ୍କା ଭରିଲେ ତାପରେ ତୁମେ ଚିକିତ୍ସା ହେବ, ପରେ ଆସେ ପଇସା।
ସେଇଟା ଶୁଣନ୍ତୁ, ମୁଁ ସେ ବିଷୟରେ ଅଜ୍ଞ ଅଛି, କିଛି କହିପାରିବିନି।
ୟା ଉପରକୁ ନେଇ କ'ଣ କହିବେ?
କାହିଁକି ନା ଏପର୍ଯ୍ୟନ୍ତ ଏ କାର୍ଡ଼ ଉପଯୋଗ ହେଇଛି କି ନାହିଁ ଜଣା ନାହିଁ। ମାତ୍ର 11 ତାରିଖରେ ଏଇଟା ଓପନିଂ କରାଗଲା ସରକାରୀ ସ୍ତରରେ। ତାପରେ କିଏ କେଉଁଠି ଅସୁବିଧାରେ ପଡ଼ିଛନ୍ତି ମୋ କାନକୁ ଏପର୍ଯ୍ୟନ୍ତ ଆସିନି। ତେବେ ବି ମୁଁ ଭାବୁଛି ସେ BSKY ଯାହା ସୁବିଧା ଦେଉଥିଲା, ସମୟ ଟିକେ ଲାଗିବ ପ୍ରତ୍ୟେକ ଜିନିଷକୁ ସଜାଡ଼ିବାକୁ, ସ୍ୱାଭାବିକ କଥା। ତ ବୋଧେ ହେବ, ନହେଲେ ପଛରେ ଏଠୁ ପୁଣି ଲୋକମାନେ ଘୋଘା କରିବେ। ଆଉ କ'ଣ, ଏଇଟା ସ୍ୱାଭାବିକ କଥା ଏଇଟା, ଆଉ କ'ଣ।